ଆଜିର ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପାଖାପାଖି ସାମାଖୁଣ୍ଟା ବ୍ଲକର ଯେଉଁ ବାଲିଡିହା ଡ୍ୟାମ୍ ବୋଲି କୁହନ୍ତି, ସେଠି ମୁଁ ଆସି ପହଞ୍ଚିଛି। ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ। ଆଉ ବାଲିଡିହା ଡ୍ୟାମ୍ଟା ଆକ୍ଚୁଆଲି କୃଷି ପ୍ରପୋଜାଲରେ ତିଆରି ହେଇଛି ଆଉ ବହୁତ ପୁରୁଣା ଡ୍ୟାମ୍। ଆଉ ସେ ପାଣିକୁ କେତେ ସୁନ୍ଦର ଭାବରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ତାକୁ ପାଲପୋଲା ରିଭରକୁ ଯେମିତି ବନ୍ଧିକି ସବୁ ଡ୍ୟାମ୍ ତିଆରି କରୁଛନ୍ତି, ସେଇ ପାଣି ଏମିତି କୃଷି ନିବେଶ କରାଯିବ ବୋଲି ଏସବୁ ଏହିପରି ଭାବରେ ତାକୁ ପାଣି ଧୀରେ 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 ଛଡ଼ାଯାଉଛି। ଆଉ କୃଷି ଉପଯୋଗୀ ଡ୍ୟାମ୍ ପାଇଁ ଯେଉଁ ସବୁ ଆବଶ୍ୟକତା ଗଭର୍ଣ୍ଣମେଣ୍ଟ ଥ୍ରୋରୁ, ତାହା ଆମେ ଦେଖିବା ପାଇଁ ପାଉଛୁ ଏ ଡ୍ୟାମ୍ ମାଧ୍ୟମରେ। ଆଉ ଏ ଡ୍ୟାମ୍କୁ ବହୁତ ସୁନ୍ଦର ଭାବରେ ମାନେ ଗଭର୍ଣ୍ଣମେଣ୍ଟ ବନ୍ଧିଛି। ଆଉ ବନ୍ଧିଲା ପରେ ସେ ଡ୍ୟାମ୍କୁ ଚାଷ ଉପଯୋଗୀ ହିସାବରେ ସିଏ ପାଣିକୁ କଣ୍ଟ୍ରୋଲ କରିକି ଛାଡ଼ୁଛି। ଆପଣ ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ କେମିତି ଗେଟ୍ ଲାଗିଛି। ଏପଟରେ ଆପଣ ଦେଖିପାରୁଥିବେ, ଏଇଭଳିଆ ଗେଟ୍ ଲାଗିଛି ଏବଂ ଯେତେ ଅଳିଆ ଆବର୍ଜନା ଦେଖିପାରୁଥିବେ ସବୁ ଏଇଠି ରହିଛି। ଏଇ ଥିଲା ଗୋଟେ ଗେଟ୍, କିନ୍ତୁ ବହୁତ ଲମ୍ବା ଗେଟ୍ ଅଛି। ଆଗକୁ ଆଗକୁ ଦେଖେଇବି ମୁଁ ଆପଣଙ୍କୁ। ପାଣି ଦେଖନ୍ତୁ, ପାଣି ବର୍ତ୍ତମାନ ବହୁତ କମ୍ ଅଛି, ପାଣିର ପରିମାଣ ବହୁତ କମ୍ ଅଛି। ଆଉ ଲୋକମାନେ ବହୁତ ଆସିଥିଲେ, ଦେଖିକି ବର୍ତ୍ତମାନ ଫେରି ଯାଉଛନ୍ତି। ଆମେ ବର୍ତ୍ତମାନ ପହଞ୍ଚିଲୁ। ଲୋକମାନେ ଏଠି ସେଲଫି ଫେଲଫି ନେଉଛନ୍ତି ଏ ଡ୍ୟାମ୍ ଉପରେ। ଦେଖିପାରୁଥିବେ, ଏପଟୁ ପାଲପୋଲା ରିଭର ଏପଟୁ ଆସିଛି, ପାଖାପାଖି 205 ସ୍କୋୟାର କିଲୋମିଟର ହେବ। ଆଉ ଏଠି ଟିକେ ଓହ୍ଲେଇବା କଷ୍ଟକର, ଫିର ବି ଆମେ ଚେଷ୍ଟା କରିବୁ ଆପଣଙ୍କୁ ଟିକେ ଓହ୍ଲେଇକି ଯାଇକି କିଛି ଦେଖେଇବା ପାଇଁ। ଏଠି ଗୋଟେ ଆମେ ଓହ୍ଲେଇଲା ପରେ ପାହାଚରେ ଆମେ ଆପଣଙ୍କୁ ଦେଖେଇବୁ, ସେଇଟା ଥିଲା କୃଷି ପାଇଁ ସେପଟେ ଜଳ ଛଡ଼ା ହେଉଛି। ଆଉ ଯେତେବେଳେ ଅତ୍ୟଧିକ ପାଣି ହେଇଯିବ, ଏଟା ବି କୃଷି ପାଇଁ ଛଡ଼ା ହେଉଛି, କିନ୍ତୁ ଏଟା ନଦୀ ହିସାବରେ ତାର ବହି ଯାଉଛି। ସେ ପାଲପୋଲା ରିଭର ତା ରାସ୍ତା ଦେଇକି ଯାଉଛି। ଏଇ ଦେଖିପାରୁଥିବେ ଆପଣ, ଏଇ ପାଣିଟା ଏଇଭଳିଆ ଭାବରେ ବହି ଚାଲିଛି ତଳକୁ। ଯେତେବେଳେ ବର୍ଷା ଦିନ ଆସେ, ସେତେବେଳେ ପାଣି ଓଭରଫ୍ଲୋ ହୁଏ। ଆଉ ଓଭରଫ୍ଲୋ କେମିତି ହୁଏ? ଏବେ ତାକୁ ଯେତିକି ଅଟକେଇବା କଥା ଅଟକେଇଛନ୍ତି। ଯେତେବେଳେ ଓଭରଫ୍ଲୋ ହୁଏ, ଏଇଟାରେ ଆ ଉପରେ ନୁହେଁ ତ ଯିବା ପାଇଁ ଏପଟେ ତାର ଗନ୍ତବ୍ୟ ପଥ, ତେଣିକି ଏଇ ପଟ ଦେଇକି ସେ ଯାଏ। ଆଉ ଦୁଇ ସାଇଡ଼ରେ କେତେ ସୁନ୍ଦର ପ୍ରାକୃତିକ ଭରା ନେଚର ଅଛି, ଯାହା ଆପଣମାନେ ଦେଖିପାରୁଥିବେ। କେତେ ସୁନ୍ଦର ନେଚର, ପାହାଡ଼, ଆଉ ସେ ପାହାଡ଼ ମଝିରେ ପାଲପୋଲା ରିଭର, ପାଖାପାଖି ଲମ୍ବା 205 ସ୍କୋୟାର କିଲୋମିଟର ହେବ, ଯାହାକୁ କୃଷି ଉପଯୋଗୀ ପାଣିର ବ୍ୟବହାର କରିବା ପାଇଁ ତାକୁ କେନାଲ ମାଧ୍ୟମରେ ଧୀରେ ଧୀରେ ଛଡ଼ା ହେଉଛି। ଡ୍ୟାମ୍ ମଧ୍ୟ କରିଦିଆହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ଏ ଡ୍ୟାମ୍ କେତେ ବଡ଼ ଆଉ ଏ ବନ୍ଧ କେତେ ବଡ଼। ଆପଣ ଇମାଜିନ୍ କରିପାରିବେନି ଏ ବନ୍ଧ କେତେ ବଡ଼। ଆପଣଙ୍କୁ ପାଖାପାଖି ଏଇଠୁ ମୁଁ ଦେଖେଇବି ଯଦି, ସେପଟକୁ ବି ବହୁତ ବାଟ ରହିଲାଣି, ପାଖାପାଖି 100 ମିଟର ହେଇଯିବ। ଏପଟେ ବି ମୁଁ ଆପଣଙ୍କୁ ଯେଉଁ ପଟୁ ଆସିଲି ସେପଟରୁ ଯଦି ଦେଖେଇବି, ପାଖାପାଖି 100 ମିଟର ହେଇଯିବ। ମାନେ ଡିଷ୍ଟାନ୍ସ ପାଖାପାଖି 200 ମିଟର ହେଇଯିବ ତାର କେବଳ ଗେଟ୍ଟି। ଆଉ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ସାମାକଣ୍ଟା ବ୍ଲକରେ ଏଇଟା ବାଲିଡିହା ପଡ଼ିବ। ଆଉ ଆପଣ ବାରିପଦାରୁ ଅସ୍ତିଆ ଆସିବେ, ଅସ୍ତିଆରୁ ଯେଉଁ ରୁଲୁଙ୍ଗ ରୋଡ଼ ଅଛି ସେଇଠାରେ ଆସିଲେ ଆପଣ ଡାଇରେକ୍ଟ ଆସି ଏଇଠି 15 କିଲୋମିଟର ଡିଷ୍ଟାନ୍ସ, ବେଶୀ ନୁହେଁ। ତେଣିକି ଆପଣ ଚାହିଁଲେ ବି ଆସିକି ଦେଖିପାରିଥିବେ। ଆଉ ଯେଉଁମାନେ ଦେଖିଥିବେ, ପ୍ରକୃତରେ ସେମାନେ ହିଁ ଜାଣିପାରୁଥିବେ ଏଇ ଡ୍ୟାମ୍ର ମହତ୍ତ୍ୱ କେତେ। ଆଉ ଏଇ ପାଖାପାଖି ଯେଉଁ ଲୋକମାନେ ରହିଛନ୍ତି, ସେମାନେ ବି ଜାଣିଥିବେ ଏହାର ମହତ୍ତ୍ୱ କେତେ। ଇଏ ପାଣି ଅନାବଶ୍ୟକରେ ନ ଯିବା ପାଇଁ ଏ ଡ୍ୟାମ୍କୁ ପ୍ରସ୍ତୁତ କରାହେଇଥିଲା। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିଥିଲା। ଆଉ ଏତେ ମାନେ 205 ସ୍କୋୟାର କିଲୋମିଟର ମାନେ ଆପଣ ଇମାଜିନ୍ କରିପାରିବେନି। ଆଉ ଯେତେବେଳେ ବର୍ଷା ହୁଏ, ଯେଉଁ ପାଣି ଓଭରଫ୍ଲୋ ହେଇକି ତଳକୁ ବୋହିଯାଏ, କେମିତି ଭାବରେ ଧୀରେ ଧୀରେ ପଡ଼ୁଥିବ, ତାହା ଆପଣ ଇମାଜିନ୍ କରିପାରିବେନି। ଦେଖନ୍ତୁ, ମୁଁ ଖାଲି ଜଷ୍ଟ ଦେଖେଇବି, ଧୀରେ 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 ଷ୍ଟେପ୍ ଆକାରରେ ପାଣିଟେ ପଡ଼େ ଆଉ ସେତେବେଳେ ଦେଖିବା ପାଇଁ ବହୁତ ସୁନ୍ଦର। ଦେଖିପାରୁଥିବେ ବର୍ତ୍ତମାନ ପାଉଚ କେମିତି ଅଛି। ଧୀରେ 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 କେମିତି ଏମିତି ତଳକୁ ଧୀରେ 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 ଏମିତି ପାଣିଟା ବୋହିଯାଏ। ପୁଣି ସେଇଠି କିଛି ଷ୍ଟକ୍ ହୁଏ, ପୁଣି କିଛି ଷ୍ଟକ୍ ହେଇକି ପୁଣି ଆଗକୁ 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 ଧୀରେ ଧୀରେ ସେଟା ତାର ବଢ଼ିଯାଏ। ଆଉ ଏବେ ତ ପାଖାପାଖି ସନ୍ଧ୍ୟା ହେଇ ଆସିଲାଣି ଆଉ ସମସ୍ତେ ଦେଖିକି ଧୀରେ ଧୀରେ ଘରକୁ ବାହୁଡ଼ିଲେଣି। ଆଉ ଏଇ ଡ୍ୟାମ୍ରେ ମାଛ ବହୁତ ବଡ଼ ବଡ଼ ଅଛନ୍ତି। ମାଛ, ସାପ, ବହୁତ ପ୍ରକାର ଜୀବଜନ୍ତୁ ଅଛନ୍ତି ଏ ଜଳରେ। ମୁଁ ଆଉ ଆପଣମାନଙ୍କୁ କ'ଣ କହିବି? ବହୁତ ବଢ଼ିଆ ଡ୍ୟାମ୍, ଆପଣ ବି ଦେଖୁଛନ୍ତି ଆଉ ଜାଣିପାରୁଥିବେ। ପାଖାପାଖି 100 ମିଟର ପାଖାପାଖି ମୁଁ ଚାଲିକି ପହଞ୍ଚି ଆସିଲିଣି। ଆଉ ଖାଲି ଅଳ୍ପ ବାଟ ରୁହନ୍ତୁ। ସେପଟେ ଯେଉଁ ଦେଖେଇଲି ଗୋଟେ ଗେଟ୍ରେ ପାଣି ଯାଉଛି, ଏପଟେ ବି ସେମିତି ଗୋଟେ ଗେଟ୍ରେ ପାଣି ଯାଉଛି। ଆଉ ଦୁଇ ପଟେ ପାଣି ଛଡ଼ା ହେଇଛି, ଆପଣ ଦେଖିପାରୁଥିବେ। ମୁଁ ଏଇଠି ଆପଣମାନଙ୍କୁ ଦେଖେଇବି। ଯେଉଁ ପଟୁ ଆସିଲି ସେପଟୁ ବି ଏମିତି ପାଣି ଯାଉଥିଲା, ଏପଟେ ବି ଦେଖିପାରୁଥିବେ କେମିତି ପାଣି ଯାଉଛି, ବୁଝିହେଲା? ଆଉ ଡ୍ୟାମ୍ କେତେ ବଡ଼ ଆପଣ ଦେଖିପାରୁଥିବେ। ଲୋକ ଦେଖିକି ଏପଟେ ଏମିତି ଧୀରେ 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 ଲୋକ କେମିତି ଚାଲିକି ପୁଣି ସେପଟକୁ ଯାଇକି ସେପଟୁ ଉଠିକି ପଳେଇ ଆସୁଛନ୍ତି। ଆଉ ପାଣି ତ ଦେଖିପାରୁଥିବେ, ପାଣି କେମିତିଆ ଭରପୁର ପାଣି ରହିଛି। ବର୍ତ୍ତମାନ ଯେତିକି ରହିବା କଥା ତାଠୁ ତ କମ୍ ରହିଛି। ଯଦି ଅଧିକା ହେଇଥାନ୍ତା ତ ଓଭରଫ୍ଲୋ ସୁନିଶ୍ଚିତ ହେଇଥାନ୍ତା। ଏଇଟା ଆମେ ଆଉ କ'ଣ କହିବୁ ଆପଣଙ୍କୁ? ଠିକ ଅଛି, ଦେଖିବା ଏପଟ ଗେଟ୍ର ଉପର ଭାଗକୁ ଆମେ ଯିବା ପାଇଁ ଚେଷ୍ଟା କରୁଛୁ। ଆଉ ଏଇଟା ବହୁତ ଭଲ ସିଡ଼ି କରିଛନ୍ତି, ଯେଉଁମାନେ ଉଠିପାରିବେ। ଛୋଟ ଛୁଆ ତ ଉଠା ଉଠା କରିପାରିବେନି, ତ ବଡ଼ ଲୋକ ହିଁ ଯାହା ଯିବା ଆସିବା କରିପାରିବେ। ଏଟା ଉଠିବା ପାଇଁ ପଡୁଛି ଟିକେ କଷ୍ଟ କରିକି। ଆଉ ଯେହେତୁ ଆପଣମାନଙ୍କର ଭଲ ପାଇବା, ଏପଟରେ ଗେଟ୍ଟା ଏଇଭଳିଆ ଛଡ଼ା ହେଇଛି। ଦେଖନ୍ତୁ, ଏପଟରେ ଗେଟ୍ଟା ଏଇଟା, ଏପଟ ଗେଟ୍ଟା ଏମିତି ଛଡ଼ା ହେଇଛି। ଆଉ ଏସବୁ କ'ଣ କହିବି, ସରକାରଙ୍କର ଟିକେ ବିଲୁପ ଦୃଷ୍ଟି ଏଠି, ଦୃଷ୍ଟି ତାଙ୍କର ଠିକ ନାହିଁ। ବାଇଚାନ୍ସ ଯଦି କେହି କାର୍ଯ୍ୟରତ ସମୟରେ ଥିବା ସମୟରେ ହୁଏତ ଗଳି ପଡ଼ନ୍ତି କିମ୍ବା କେହି ଭୁଲରେ ଇଏ କରି ଗଳି ପଡ଼ନ୍ତି ଗୋଡ଼ରୁ, ତ ସେଥିପାଇଁ ଦାୟୀ କିଏ ହେବ? ତ ସରକାରକୁ ମୁଁ ବିନମ୍ର ଅନୁରୋଧ କରିବି, ସିଏ ବି ଏଥିପ୍ରତି ଟିକେ ଧ୍ୟାନ ଦେବେ। ଦୁଇ ସାଇଡ଼ରେ କେନାଲ ହେଇଛି, ବୋଥ୍ ସାଇଡ଼ରେ। ଆଉ ଏପଟ ସାଇଡ଼ଟା ବି ମୁଁ ଦେଖେଇବି ଆପଣଙ୍କୁ। ଆଉ ଏଇ ପାହାଡ଼ର ଚଟାଣଟାକୁ ଦେଖନ୍ତୁ, ପାହାଡ଼ର ଚଟାଣଟାକୁ ବି ଭାଙ୍ଗି ନାହାନ୍ତି। ଦେଖ, ପାହାଡ଼ର ଚଟାଣକୁ ବି ଭାଙ୍ଗି ନାହାନ୍ତି। ଏପଟେ ପୁଣି ଆଉ ଗୋଟେ ଗେଟ୍ କରିଦେଇଛନ୍ତି, ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏପଟେ ଆଉ ଗୋଟେ ଗେଟ୍ କରିଦେଇଛନ୍ତି। ହେଇ ଏଟା ଗୋଟେ ଗେଟ୍, ଆଉ ପାଣି ଏଭଳିଆ ଯାଉଛି। ଏଇ ଦେଖିପାରୁଥିବେ, ପାଣି ଯାଉଛି। ଏ ହେଉଛି କଥା। ପୁରା ଏପଟେ ବି ଗୋଟେ କେନାଲ। ଆଉ ମୁଁ ଯୋଉ ପଟୁ ଆସିଲି ସେପଟୁ ବି ଆପଣଙ୍କୁ ଦେଖେଇଥିଲି। ସେପଟେ ସେ ଆର ପଟରେ, ସେପଟେ ବି ପାଣି କେନାଲ ଆକାରରେ ପ୍ରବାହିତ ହେଉଛି। ଇଏ ହେଉଛି ପାଲକୁଲା ରିଭର। ଆଉ ଏ ରିଭରକୁ ଡ୍ୟାମ୍ ଆକାରରେ ବାନ୍ଧିଛି ଗଭର୍ଣ୍ଣମେଣ୍ଟ। କୃଷି ଜଳସେଚନ ପାଇଁ ଏହା ବ୍ୟବସ୍ଥା କରାହେଇଛି। ବହୁତ ପୁରୁଣା ଡ୍ୟାମ୍। ହଉ, ଉଠିବା ବି ଯେତେ କଷ୍ଟକର, ଓହ୍ଲେଇବା ବି ସେତେ କଷ୍ଟକର। ଦେଖିବା ତଳେ ଯାଉଛି। ଆଉ ଏଇଠି ପ୍ରାୟତଃ ଲୋକ ପିକନିକ ସ୍ପଟ ଭାବରେ ଏଟାକୁ ଜାଣିଛନ୍ତି ଆଉ ପିକନିକ କରିବା ପାଇଁ ବହୁତ ଲୋକ ଆସନ୍ତି, ବୁଝିଲା ଆଜ୍ଞା? ଏଇଟା ମୁଁ ତଳ ପଟୁ ଦେଖାଉଛି। ଏଇ ଗେଟ୍ରେ ଯେ ପାଣି ଆସୁଛି, ଏଠି ଦେଖାଉଛି। ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି ଦେଖନ୍ତୁ। ପାଣି ଆସୁଛି ଏଇଭଳିଆ, ବୋଥ୍ ସାଇଡ଼ରେ ଏଇଭଳିଆ ପାଣି ଆସୁଛି। ଆଉ ପିକନିକ କରିବା ପାଇଁ ଏଇପଟେ ସବୁ ପିକନିକ କରନ୍ତି। ଏଇ ସାଇଡ଼ରେ, ସେପଟରେ, ବୋଥ୍ ସାଇଡ଼ ପିକନିକ କରନ୍ତି। ଆଉ ପରିବେଶ ବହୁତ ସୁନ୍ଦର, ପରିବେଶ ବହୁତ ସୁନ୍ଦର, ଅବଭିୟସଲି ବହୁତ ସୁନ୍ଦର। ମୋତେ ତ ବହୁତ ଭଲ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି କହିପାରିବିନି। ବୋଥ୍ ସାଇଡ଼ରେ ପାଣି ଯାଉଛି, ପୁଣି ପାହାଡ଼, ତା ସାଙ୍ଗକୁ ବଡ଼ ବଡ଼ ଶାଳ ଗଛ, ପିଆଶାଳ ଗଛ, ବଡ଼ ବଡ଼ ଗଛ ବୃକ୍ଷ। ସେପଟେ ରହିଲା ପାହାଡ଼, ଗୋଟେ ବଡ଼ ଆମ୍ବ ଗଛ। ୟା ମୂଳରେ ବି ସବୁ ମାନେ ଦେଖିପାରୁଥିବେ, ୟା ମୂଳରେ ବି ପ୍ରାୟତଃ ଫିଷ୍ଟି କରନ୍ତି ଲୋକମାନେ, ବଣଭୋଜି ଯାହାକୁ କୁହନ୍ତି। ଏଠି ଆସିକି ବହୁତ ପିକନିକ ସ୍ପଟ ହିସାବରେ ବହୁତ ୟୁଜ୍ କରନ୍ତି ଲୋକମାନେ, ହେଲା କି? କିନ୍ତୁ ଆମେ ଜାଣିଛୁ ଏହା କୃଷି ପାଇଁ କେତେ ଆବଶ୍ୟକତା।
ଯେହେତୁ ଆମେ ମଧ୍ୟ ଗୋଟେ ଗୋଟେ କୃଷକର ପୁତ୍ର, ଆଉ ଏଇ ଓଡ଼ିଶା ମାଟିର ଆଉ ଏଇ ବାରିପଦା ପାଖ ଲୋକ ଆମେ ବି। ଦେଖନ୍ତୁ, ପାଣିଟି ଏଇଭଳିଆ ଭାବରେ, ଏଇଭଳିଆ ପାଣିଟି ଉପରୁ ଧୀରେ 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 ଓଭରଫ୍ଲୋ ହେଲେ ଆସେ। ଆଉ ଏଇଠି ପୁଣି ବନ୍ଧ ଭଳିଆ ଖାଇକି ପୁଣି ମାନେ ଯେମିତି ପ୍ରେସର ସ୍ପିଡରେ ପାଣିଟା ଗତିରେ, କ୍ଷିପ୍ର ଗତିରେ ଯେମିତି ଯାଇ ନ ପାରିବ, ହେଲା କି, ଧୀରେ ଧୀରେ ଯିବ, ଠିକ୍ ସେଇଭଳିଆ ବ୍ୟବସ୍ଥା କରାହେଇଛି। ଆଉ ଏବେ ବର୍ଷା ସିଜିନ୍ ନୁହେଁ, ବର୍ଷା ସିଜିନ୍ ଆସିଲେ ପାଣି ଦେଖିବା ପାଇଁ ସୁନ୍ଦର ଲାଗେ ଆଉ ଲୋକମାନେ ବହୁତ ସେତେବେଳେ ବି ଗାଧାନ୍ତି। ଏବେ ଗାଧଉଛନ୍ତି ସେଇ ପାନୀୟ ପାଣି ଯେଉଁ କେନାଲରେ ଯାଉଛି, ସେଇ ପାଣିରେ ଗାଧଉଛନ୍ତି। ଏଇଭଳିଆ କିଛି ଥିଲା ବାଲିଡିହା ଡ୍ୟାମ୍ର ଦୃଶ୍ୟ। ଆପଣମାନଙ୍କୁ କେମିତି ଲାଗୁଛି ଏ ଡ୍ୟାମ୍? ଆଉ ଯଦି ଆପଣଙ୍କୁ ଭଲ ଲାଗିଥାଏ ଭିଡ଼ିଓଟି, ତାହେଲେ ସୁନିଶ୍ଚିତ ଆଶା କରେ ଆପଣ ଲାଇକ୍ଟେ ଦେବେ ଆଉ ସେୟାରଟେ କରିବେ, କମେଣ୍ଟସରେ ସୁନିଶ୍ଚିତ କରିବେ। ଯଦି ଆମ ଚ୍ୟାନେଲରେ ନୂଆ ଆସୁଥିବେ, ତାହେଲେ ସୁନିଶ୍ଚିତ ସବସ୍କ୍ରାଇବ୍ ଟିକେ କରିବେ, ହେଲା କି? ତ ସେଇ ଆଶାରେ ଆମେ ଆପଣଙ୍କୁ ଆଜି ବାଲିଡିହା ଡ୍ୟାମ୍ ବିଷୟରେ ଦେଖେଇଲୁ, ବାଲିଡିହା ଡ୍ୟାମ୍ ବିଷୟରେ ବହୁତ କିଛି କହିଲୁ। ଏହା ବାରିପଦାରୁ ମାତ୍ର 15 କିଲୋମିଟର ଲୁଲୁଙ୍ଗ ରୋଡ଼ରେ ପଡ଼ିବ। ଆପଣ ବାରିପଦାରୁ ଅସ୍ତିଆ ଆସିବେ, ଅସ୍ତିଆରୁ ଯେଉଁ ରୋଡ଼ଟା ଆସିଛି ଭିତରକୁ, ସେଥିରେ ଆସିଲେ ଆପଣ ଦେଖିପାରିବେ। ଆଉ ଆସିକି ଆଉ ବିଶେଷ ତ ମୁଁ କହିବି, ଶୀତ ଦିନେ ଆସିବା ଭଲ, କିନ୍ତୁ ଶୀତ ଦିନେ ପାଣି କମ୍ ଆଉ ଆପଣ ଆସିକି ଦେଖିକି ଯାଇପାରିବେ। କିନ୍ତୁ ବର୍ଷା ଦିନେ ଯଦି ଆପଣ ଆସିବେ, ତାହେଲେ ଗାଧେଇବାର ଆନନ୍ଦଟା ଆପଣ ସୁନିଶ୍ଚିତ ପାଇବେ। ଯେହେତୁ ଏଇଟା ଗୋଟେ ଡ୍ୟାମ୍, ତେଣୁ ଗାଧେଇବା ଆନନ୍ଦ ସୁନିଶ୍ଚିତ ନେବା ଦରକାର। ତେଣୁ ମୁଁ ଚାହୁଁଛି ଆପଣ ଆସନ୍ତୁ ବାଲିଡିହା, ଆଉ ବାଲିଡିହା ଡ୍ୟାମ୍ ଦେଖନ୍ତୁ ଆଉ ତାର ଆନନ୍ଦ ନିଅନ୍ତୁ। ଆଉ ଏଇଭଳିଆ ପାଲପୋଲା ରିଭରଟା ଏଇଭଳିଆ ଅଛି। ପାଣିଟା ଓଭରଫ୍ଲୋ ଏପଟେ ଯାଏ ବନ୍ଦ ଦେଇଛନ୍ତି। ଆଉ ଏଇ ହେଉଛି କଥା। ଏଇଭଳିଆ ଏପଟେ ଦେଖିପାରିବେ, ଏମିତିଆ ପାଖାପାଖି ମାନେ ବର୍ଷାରେ ଓଭରଫ୍ଲୋ ହେଲା ପରେ ବି ପାଣିଟା ପାଖାପାଖି ତ 200 ମିଟର ଡିଷ୍ଟାନ୍ସରେ ମାନେ ଓଭରଫ୍ଲୋ ହେଇକି ତଳକୁ ଆସେ। ଏଇଭଳିଆ ଅଛି କିଛି ୟାର ସୌନ୍ଦର୍ଯ୍ୟତା। ଆଉ କ'ଣ କହିବି, ସବୁ କିଛି ତ ଆପଣମାନଙ୍କୁ କହିଲି ବାଲିଡିହା ଡ୍ୟାମ୍ ବିଷୟରେ। ବହୁତ ପୁରୁଣା ଡ୍ୟାମ୍ଟା। ଏଇଠି ବହୁତ ଫିଲ୍ମ ସୁଟିଂ କରନ୍ତି ବହୁତ ଲୋକ ଆସିକି, ହେଲା କି? ଗୋଟେ ଫିଲ୍ମ ସୁଟିଂ କରିବାର ଗୋଟେ କ'ଣ ଭଲ ଜାଗା କହିଲେ ଏଇଟା ଅତ୍ୟୁକ୍ତି ହେବ ନାହିଁ। ଆଉ ପିକନିକ ବି ଜାଗା ଏଟା ବହୁତ ଭଲ ଜାଗା। ଏବେ ଓହ୍ଲେଇବା ତଳକୁ, ହେଲା କି? ପାଣି ଯେତେବେଳେ ଆସୁଥାଏ ଏଇଭଳିଆ ଦେଖନ୍ତୁ, ପାଣି ଯେତେବେଳେ ଆସିବ ସେଇ ଉପରୁ ଓଭରଫ୍ଲୋ ହବ, ସେଇ ଉପରୁ ଓଭରଫ୍ଲୋ ହବ, ପୁଣି ଆସିବ, ଏଠି ଟିକେ ସ୍ଲୋ ହବ, ପୁଣି ସ୍ଲୋ ହେଲା ପରେ ଧୀରେ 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 ଏମିତି ଷ୍ଟେପ୍ ବାଇ ଷ୍ଟେପ୍ କରାହେଇଛି, ଷ୍ଟେପ୍ ବାଇ ଷ୍ଟେପ୍ ହେଇକି ଏମିତି ତଳକୁ ଯାଏ। ଆଉ ଏବେ ସେଇ ପାଣିକୁ ଚାଷ ଉପଯୋଗୀ କରିକି ସମସ୍ତେ ବ୍ୟବହାର କରୁଛନ୍ତି ବୋଥ୍ ସାଇଡ଼ରେ। ଏଇ ଥିଲା ବାଲିଡିହା ଡ୍ୟାମ୍ର କିଛି କଥା। ଆଉ ଲୋକମାନେ ଆସିଥିଲେ, ସେଇ ବୋଲେରୋ ଫୋଲେରୋ ଧରିକି ଆସିଥିଲେ। ଦେଖନ୍ତୁ ଲୋକମାନେ, ଏବେ ସେମାନେ ବି ପଳଉଛନ୍ତି। ବହୁତ ଲୋକ ଆସୁଛନ୍ତି, ଯାଉଛନ୍ତି। ଆଉ ସେ ମକର ଟାଇମରେ ଟିକେ ବେଶୀ ଭିଡ଼ ହୁଏ, କାରଣ ସେତେବେଳେ ଲୋକମାନେ ବିଶେଷ କରି ସବୁଆଡ଼େ ବୁଲିବା ପାଇଁ ଭଲ ପାଆନ୍ତି। ଆଉ ଏପଟ ସାଇଡ଼ଟା ତ ଆପଣଙ୍କୁ ଦେଖେଇଥିଲି, ପୁଣି ବର୍ତ୍ତମାନ ଆଉ ଟିକେ ଦେଖେଇ ଦଉଛି, ଦେଖେଇକି ଏଣ୍ଡ କରିବା। ଏଇ ଥିଲା ପାଣି ଏଭଳିଆ ସବୁ ଇଏ। ଆଉ ଏଠି ଲିଚି ଆଉ ତା ବୋଉ ଏଠି ରେଡି ହଉଛନ୍ତି ଘରକୁ ଯିବା ପାଇଁ। ସେମାନେ ମଧ୍ୟ ଦେଖିଦେଲେ। ଗେଲି ମା, ଟିକେ ହାଇ କହିଦିଅ। ହଁ।
ଆମେ ଆମେ ଆସିକି ଦେଖିଛୁ, ଆପଣ ମାନେ ମୋବାଇଲ ଦେଖିଦେବେ।
ମାନେ ବାଏ କହିଦିଅ। ହଁ, ଆମେ ତ ଆସିକି ଦେଖିଲୁ, ଆପଣମାନେ ବି ଆସିକି ଦେଖିବେ। ଟିକେ ଗେଲିମା, ଟିକେ ହାଇ କରିଦିଅ, ନହେଲେ ବାଇ ଟିକେ କରିଦିଅ, ଜୟ ଜଗନ୍ନାଥ କରିଦିଅ।
କହିଦେଲି।
ହଉ, ଆଜି ପାଇଁ ଏତିକି ଭାଇମାନେ, ରହୁଛି। ଏ ଭିଡ଼ିଓକୁ ଆଜି ଏଇଠି ମୁଁ ଏଣ୍ଡ କରୁଛି। ଆପଣମାନଙ୍କୁ ଦେଖେଇ ଦେଉଛି କେତେ ବଡ଼ ଡ୍ୟାମ୍। ଦେଖନ୍ତୁ କେତେ ବଡ଼ ଡ୍ୟାମ୍। ପୁରା ଗୋଟେ ସାର୍କେଲରେ ରାଉଣ୍ଡ ମାରିକି ମୁଁ ଦେଖେଇ ଦେଉଛି କେମିତି ଲୋକମାନେ ଆସିଛନ୍ତି, କିସ କରୁଛନ୍ତି। ରହୁଛି ତାହେଲେ, ଆଜିର ବ୍ଲଗରୁ ଆମେ ନିବୃତ୍ତ ରହୁଛୁ। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ସୁନିଶ୍ଚିତ କରିବେ। Thank you. Jay Jagannath. Bye bye.